ଅଭିଯୋଗର ଜବାବ ଦେଇ ନବାବ ଦେବେନ୍ଦ୍ରଙ୍କଠୁ ଏନେଇ ଠୋସ୍ ପ୍ରମାଣ ମାଗିଛନ୍ତି। ଏଥିସହ ବିଜେପିକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇ ନବାବ କହିଛନ୍ତି, ତାଙ୍କର 62 ବର୍ଷର ରାଜନୀତି ଜୀବନ ଦାଗ ନାହିଁ ଓ କେହି ବି ଏତେ ବଡ଼ ଅଭିଯୋଗ କରିବାକୁ ସାହସ କରିନାହାନ୍ତି। ଯଦି ବିଜେପି ଚାହୁଁଛି, ତେବେ ତାଙ୍କ ବିରୋଧରେ ତଦନ୍ତ ମଧ୍ୟ କରିପାରେ। ଏନ୍ସିପି ନେତା ବନାମ ଏନ୍ସିବି ଅଧିକାରୀ। ଏବେ ପୁଣି ଏନ୍ସିପି ଅଧିକାରୀ ସମୀର ୱାଙ୍ଖଡ଼େଙ୍କ ବିରୋଧରେ ନୂଆ ଅଭିଯୋଗ ଆଣିଛନ୍ତି ଏନ୍ସିପି ନେତା ନବାବ ମଲ୍ଲିକ। ସମୀର କୋଟି କୋଟି ଟଙ୍କାର ବଟି ଆଦାୟ କରି ମାଲାମାଲ ହୋଇଥିବା ନବାବ ଆଜି ବଡ଼ ଅଭିଯୋଗ ଆଣିଛନ୍ତି। ନବାବ କହିଛନ୍ତି କି ସମୀର 50 ଲକ୍ଷର ଘଡ଼ି, 2 ଲକ୍ଷ ଟଙ୍କାର ଜୋତା ଓ 70,000 ଟଙ୍କାର ସାର୍ଟ ପିନ୍ଧନ୍ତି। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ସମୀର ୱାଙ୍ଖଡ଼େ ବଲିଉଡକୁ ଟାର୍ଗେଟ କରିଥିଲେ। ଏହି ମାମଲାରେ ହଜାର ହଜାର କୋଟି ଟଙ୍କାର ବଟି ଆଦାୟ ହୋଇଛି ଓ ମାଲଦ୍ୱୀପରେ ଅର୍ଥ ନେଣଦେଣ କାରବାର ହୋଇଛି। ଏହି ସମସ୍ତ ଘଟଣାର ଏନ୍ସିବି ଭିଜିଲାନ୍ସ ଟିମ୍ ଏହାର ତଦନ୍ତ କରିବା ଉଚିତ। ନବାବଙ୍କ ଅଭିଯୋଗର ଜବାବ ରଖିଛନ୍ତି ସମୀର। ତାଙ୍କ ପୋଷାକ ପରିଧାନ ଉପରେ ଏହା ଏକ ଗୁଜବ ଓ ନବାବଙ୍କ କମ୍ ଜ୍ଞାନ ରହିଛି।